ମାହାଙ୍ଗା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଭେଡ଼ା ପଞ୍ଚାୟତ ରାମକୃଷ୍ଣପୁର ଜଟାଧାରୀ ଆଶ୍ରମସ୍ଥିତ ଗାନ୍ଧୀ ସ୍ମୃତି ପୀଠରୁ ଆରମ୍ଭ ହୋଇ କଇଥା ପଞ୍ଚାୟତ ଗାନ୍ଧୀ ଶିକ୍ଷାଶ୍ରମରେ ଶେଷ ହୋଇଛି। ଏ ଅବସରରେ ଗାନ୍ଧୀ ପୀଠ କଇଥା ଶିକ୍ଷାଶ୍ରମ ପରିସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିକୁ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ଉନ୍ମୋଚନ କରାଯାଇଛି। ଏହି ପଦଯାତ୍ରାରେ ମାହାଙ୍ଗାର ହଜାର ହଜାର ବିଜେଡି କର୍ମୀ, ନେତା ଏବଂ ମହିଳାମାନେ ଯୋଗଦେଇ ବିଜେଡି ସରକାରଙ୍କ ବହୁମୁଖୀ ଜନମଙ୍ଗଳ କାର୍ଯ୍ୟ ସମ୍ପର୍କରେ କହିବା ସହିତ ଗାନ୍ଧିଜୀଙ୍କ ନୀତି ଏବଂ ଆଦର୍ଶକୁ ମାନି ଚଳିବାକୁ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ଏ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଯୁବନେତା ପ୍ରୀତମ କାନୁନଗୋ, ପ୍ରଶାନ୍ତ ପଟ୍ଟନାୟକ, ଜୟନ୍ତ ବିଶ୍ୱାଳ, ପ୍ରଦୀପ୍ତ ବିଶ୍ୱାଳ, ସରପଞ୍ଚ ଶୈଳବାଳା ବେହେରା, ସମିତି ସଭ୍ୟା ବନଲତା ଦଳାଇ, ନାରାୟଣ ବେହେରା, ସୁକାନ୍ତ ଦଳାଇ, ରତ୍ନାକର ବେହେରାଙ୍କ ସମେତ ମାହାଙ୍ଗାର ହଜାର ହଜାର ବିଜେଡି କର୍ମୀ, ମହିଳାମାନେ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ଏ ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଏବଂ ମହାତ୍ମା ଗାନ୍ଧୀ ଜାତିର ଜନକ, ତାଙ୍କ ସହିତ ମାହାଙ୍ଗାବାସୀଙ୍କର ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କ ଅନେକ ସ୍ମୃତି ଆଉ ଇତିହାସ ମାହାଙ୍ଗାକୁ ନେଇକି ଏବଂ ଗାନ୍ଧୀଙ୍କୁ ନେଇକି ରହିଛି। ମାହାଙ୍ଗାରେ ଗାନ୍ଧୀ ଏଇ ଗାନ୍ଧୀ ଶିକ୍ଷା କେନ୍ଦ୍ର, ଯେଉଁଠିକି ଆଜି ଏ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି, ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି, ଏଇଠି ଆସିକି 1934 ମସିହା ମେ 22 ତାରିଖ ଦିନ ରାତ୍ରି ଯାପନ କରିଥିଲେ। ସେଇଦିନ ସେ ମୌନବ୍ରତ ଥିଲେ। ତା ପରଦିନ ସେ ଏଠୁ ବାହାରିକି ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେତେବେଳେ ହରିଜନ ରାଲି ହେଉଥିଲା, ସେତିକି ବେଳେ ସେ ବୈରୀ ରେଲୱେ ଷ୍ଟେସନରୁ ଆସିକି ଗାନ୍ଧୀ ଶିକ୍ଷାଶ୍ରମରେ ରାତ୍ରି ଯାପନ କରିଥିଲେ। ଦ୍ୱିତୀୟରେ ପୁଣି ଏଇଠି ପଦଯାତ୍ରା କରିକି କଇଥା, ଯଶରାଜପୁର ଦେଇ ଭେଡ଼ାରେ ପୁଣି ଆଉ ଗୋଟିଏ ରାତି ମଧ୍ୟ ରାତ୍ରି ଯାପନ କରିଥିଲେ।